ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓ ଦେବି, ଯେଉଁ 2-3 ବର୍ଷ ତଳର ଭିଡ଼ିଓ ମୋ ପାଖରେ ଅଛି। ତ ସବୁଥିରୁ ଟିକେ ଟିକେ ଭିଡ଼ିଓ ମୋ ପାଖରେ ଅଛି। ଭାଇନା ଯେଉଁ କରୋନା ଟାଇମ୍ରେ କେମିତି ଅସୁବିଧା ଅଭାବ ଅନଟନ ଚଳୁଥିଲେ, ସେସବୁର ଭିଡ଼ିଓ ଅଛି ଏଇଥିରେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସେଇ ଭିଡ଼ିଓ। ବସ୍ରେ ଆସୁଛନ୍ତି ସବୁ ଆମ ଓଡ଼ିଶା ଭାଇମାନେ, ଯାଇଥିବେ ବାହାର କେରଳ ରାଜ୍ୟକୁ ଖଟିବା ପାଇଁକା। ତ କୌଣସି ସରକାର ସୁବିଧା ମିଳି ନପାରିବା ସତ୍ତ୍ୱେ ତ ଭଗବାନ ନିଷ୍ଠୁର, ଏତିକି ନିଷ୍ଠୁର ଜଣେ ଲେଡ଼ି ମହିଳାଙ୍କୁ ଭଗବାନ ରୂପରେ ପଠେଇଲେ, ଯିଏକି ଆମ ଓଡ଼ିଆ ଭାଇମାନଙ୍କୁ ବସ୍ ଭଡ଼ା କରିକି ଆମ ଓଡ଼ିଶାକୁ ପହଞ୍ଚେଇ ଦେଲେ। ସେ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଯାହା ପାଇଁକି। ଆଉ ସମସ୍ତେ ଭଲରେ ଭଲରେ ଆମ ରାଜ୍ୟକୁ ଫେରି ଆସିଲେ। ଏମିତି ଖାଇବା ପିଇବାକୁ ସେଠି ମିଳିଲାନି, ବହୁତ ଅସୁବିଧାରେ ଚଳୁଥିଲେ ସେମାନେ। ତ ଭାବିଲି ଏ ଭିଡ଼ିଓ ଆପଣମାନେ ଯେମିତି ସବୁ ଭିଡ଼ିଓକୁ ମୋର ଭଲ ପାଇବା ଦେଉଛନ୍ତି, ଏଇ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ ଆଉ ଆଶା କରୁଛି। ଏତିକି ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଆଉ ଦେଖନ୍ତୁ, ସେତେବେଳେ ସେମିତି ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳୁଛି। ଯେହେତୁ ଗୋଟେ ଯିଏ ବି ଯାଏ, କାହାର ବାପା, କାହାର ଭାଇ, କାହାର ସ୍ୱାମୀ ବାହାରକୁ ଯାଇଥିବେ, ତେବେ କେମିତି ଆମେ ଭଲରେ ଭଲରେ ଖୁସି ମନରେ ଆମ ଛୁଆ ପିଲା ବାପା ମାଆଙ୍କ ଘରେ ପହଞ୍ଚି ପାରିବୁ। ତ ମୁଁ ସେ ମ୍ୟାଡ଼ାମକୁ ଅଶେଷ ଅଶେଷ ମୋ ହୃଦୟରୁ ଧନ୍ୟବାଦ ଦେଉଛି ଯେ ମ୍ୟାଡ଼ାମ ଏମିତି ଗୋଟେ ପଦକ୍ଷେପ ନେଇକି ଆମ ଓଡ଼ିଶା ଭାଇମାନଙ୍କୁ ଭଲରେ ଭଲରେ ପହଞ୍ଚେଇ ଦେଲେ। କେରଳ ସେ 3 ଦିନର ରାସ୍ତାଟି। ତ ଦେଖନ୍ତୁ, ସମସ୍ତେ କେମିତି ଖୁସି ମନରେ ଗାଁକୁ ଫେରୁଛନ୍ତି। ସେଇ ଟାଇମ୍ର 2 ବର୍ଷ ତଳର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଛି।
आप जैसे भगवान जैसे आप भी ऐसे है।
ଆପଣ ଦେଖନ୍ତୁ, ଦେଖିକି କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
आपको कोई साहाଯ୍य नहीं किया था, आप किया था, आपको बहुत शुक्रिया चाहिए।
ସମସ୍ତେ ଖୁସିରେ ଘରକୁ ଫେରୁଛନ୍ତି। ତ ଏଇଟା ଆମ ଘର ସିମେଣ୍ଟ ହେଲା ବେଳର ଭିଡ଼ିଓ ଅଛି। ଭାଇନା ରାତି ତ 1 ନା 2ଟା ରାତିରେ ଏ ଭିଡ଼ିଓଟା ମୁଁ ରଖିଥିଲି। ସମସ୍ତେ ଯିଏ ଯୁଆଡ଼େ ଘରେ ଆମର ଶୋଇପଡ଼ିଥିଲେ, କାହିଁକିନା ଆମ ଘର ହେଇଯାଇଥିଲା, ବାରଣ୍ଡା ସିମେଣ୍ଟ ହେଇନଥିଲା। ତ ବାରଣ୍ଡାରେ ବାଲି ଚଲିଆ ହେଇକି ବାସ୍ ସିମେଣ୍ଟ ରସ ଖାଲି ଦିଆହେଉଥିଲା। ତ 8ଟା 9ଟା ରାତିରୁ ଲାଗିଲେ ଯେ 5:30 ହେଇଗଲା ପୁରା ଏଇ ବାରଣ୍ଡାଟା ଇଏ ପାଇଁ ପାଲିସ୍ କରିବା ପାଇଁ। ଦେଖନ୍ତୁ ଭାଇନା କେମିତି ପାଲିସ୍ କରନ୍ତି। ତାଙ୍କର ଯେଉଁ କାମ କରେ, ସେ ମଠ କାମ କରିବେ, କିନ୍ତୁ ମାଲିସ ପାଲିସ କରିକି ମାଠି ମୁଠି କାମ ସେ ଭଲସେ କରିବେ। ତ ଆମ ବରଣ୍ଡାଟା ଏବେ ଆମ ବରଣ୍ଡା ଖାଲି ନାଳ ଅଂଶ, ପୁରା ଚିକଣ ଆମ ବରଣ୍ଡା। ଦେଖନ୍ତୁ, ସେ ଭିଡ଼ିଓଟା ସେଦିନ ଥିଲା, ଆପଣମାନଙ୍କୁ ଦେଖାଉଛି। ସେମିତି ଗୋଟେ ରାତି ବିତିଗଲା ଏଇ ବାରଣ୍ଡାଟାରେ। ତ ଚାଲନ୍ତୁ ଦେଖନ୍ତୁ ଆହୁରି ଆଗକୁ ଆଗକୁ ସବୁ ପାର୍ଟରୁ ଟିକେ ଟିକେ ଭିଡ଼ିଓ ରଖିଦେଲି, 2-3 ବର୍ଷ ତଳ ଭିଡ଼ିଓ ସବୁଥିରୁ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ତ ଭାବୁଛି ନିହାତି ଆପଣମାନେ, ମୁଁ ବି ଏନ୍ଜୟ କରୁଛି ଦେଖି, ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଖାଲି ଯାଉଛି ଆଉଛି ବସୁଛି, ସରିଲା କି ନାହିଁ। ମୁଁ ଟିକେ ଶୋଇପଡ଼ୁଛି, ପୁଣି ଆସିକି ପଚାରୁଛି ସରିଲା ନା ନାହିଁ। ସିଏ ତାଙ୍କର ପୁରା ଲାଗି ପଡ଼ୁଛନ୍ତି ତାଙ୍କ କାମରେ କିନା। ଘରେ ଆମର ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି, ଆଉ କେହି ନାହିଁ।
ମୋବାଇଲରେ ସେପଟଟା ଡାଉନ
ଗୋଟେ 2ଟା ଆସିକି ବସୁଛି, କିଛି ତ କାମ ଥିଲା, ଭିଡ଼ିଓଟା କରିଦେଲି। ଭିଡ଼ିଓଟା ମୁଁ ବସିକି କରିଦେଇଥିଲି। ଆଉ ସେଥିରୁ 2-3 ମିନିଟ୍ର ଭିଡ଼ିଓ ଅଛି, ମୁଁ ଯାଉଛି ଆଜି ୟୁଟ୍ୟୁବରେ ଏଇଟା ଅପଲୋଡ଼ କରିଦେବି। ତ ଏଇ ଭିଡ଼ିଓଟି ଦେଖନ୍ତୁ, ଏଇଟା ବି ସେଇ 2 ବର୍ଷ ତଳର ଭିଡ଼ିଓ। ତ ଭାଇନା କେମିତି ମୋ ସୋନୁକୁ, ମୋ ବଡ଼ ପୁଅକୁ ତେଲ ଲଗାଇଲେ, ସେ ଶୋଇପଡ଼ିଥିଲା ସନ୍ଧ୍ୟାବେଳୁ, ତାକୁ ତେଲ ଲଗା ଲଗି କରୁଛନ୍ତି। ସାନ ଖାଲି କିଚିରି କିଚିରି ହେଉଛି ବସିକି ଚାରିପଟେ ତାଙ୍କର। ଭାଇନାଙ୍କୁ ଯେତେ ହାଲିଆ ବାଧା ହେଉଛନ୍ତି ନା କାହିଁକି, ସେ ଆଗ ତାଙ୍କ ନିଜ ଦେହ ମୁଣ୍ଡରେ ଗୋଡ଼ ହାତରେ ତେଲ ଲଗେଇବେ, ତା ସହିତ ପିଲାମାନଙ୍କୁ ତେଲ ଲଗା ଲଗେଇ ଶୁଆଇବେ। ଦେଖନ୍ତୁ, ସେ ତେଲ ଲଗାଇ ସେଇ ଭିଡ଼ିଓଟା ବି ଥିଲା। ଆପଣ ଦେଖନ୍ତୁ, ସେ ଭିଡ଼ିଓଟା ଏବେ ସୁଦ୍ଧା ଅଛି। ସେ ଭିଡ଼ିଓରେ ସବୁ ପାର୍ଟ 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 ଆଡ଼୍ କରି ଗୋଟେ ଦେଇଦେଲେ ଆପଣମାନେ ଦେଖିବେ।
ନହେଲେ କଣ ହଉଛ?
ପରେ ପରେ ଆମ ପୁଅର ଦେହ ଖରାପ ହେଲା। ଆଉ ସାନ ଖାଲି ଚାରିପଟେ କିଚିରି କିଚିରି ଇଞ୍ଜେକ୍ସନ୍ ଦିଆ ଦିଅ ତା ଦିଅ ହେଉଛି।
କିଛି?
ସାନକୁ ସେତେବେଳେ କେତେ ଗୋଲଗାଲ ଥିଲା, ତା ଦେହ ଝଡ଼ୁଥିଲା। ଏବେ ପାଠ ପଢ଼ା ଟେନସନ୍, ମାଡ଼ ବହୁତ ଖାଇ ତ ସେ ଝଡ଼ିଗଲାଣି। ବଡ଼ ଆକୁ ବଡ଼କୁ ମାଲିସ ଫାଲିସ କରାହେଉଛି, ଆଉ ସାନ ଆସିବ। ଆଉ ଏଇଟା ଭାଇନା କରୋନା ସମୟର ଏ ଭିଡ଼ିଓଟା ଥିଲା। ଆସିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 15 ଦିନ ଚମ୍ପାଗଡ଼ରେ ରହିଲେ, ତାପରେ ଘରକୁ ଆସିଲେ। ସେଇଦିନ ଭିଡ଼ିଓଟା ଥିଲା।
ତମେ ଇଏ ଫ୍ୟାନ୍ ଚାର୍ଜ ଦିଅ।
କାନ୍ଦୁଛି, ନନା ମୋତେ ଇଞ୍ଜେକ୍ସନ୍ ଦିଅ, ମୁଁ ଫୋଡ଼ି ପକେଇବାକୁ। ଖେଳିବ ତ ସେଥିରେ। ଆଉ ସେଥିରେ ମୋ ପୁଅ କେମିତି ଗୋଲଗାଲ ଥିଲା, ଗୋଲଗାଲ ଦେଖାଗଲା। କଟା କାଟି ହେଇକି ଏବେ ପୁରା ତା ଦେହରେ କିଛି ନାହିଁ, ଆଉ କଣ୍ଟା ଦେଖାଯାଉଛି।
ନାଇଁ ନାଇଁ, ନୁହଁ। ପଇଲା ପଇଲା ପଇଲା।
ଆମ ହୋଟେଲ କର ସେ ଗଲା ଭଳିଆ ହେଇଥିଲା। ଖଣ୍ଡିଆ ଦାନ୍ତିଆ କମ ନୁହେଁ।
ସୁଇଚ୍ ମାରିଦେ, ହଁ।
ତ ସେ ଭିଡ଼ିଓ ଆପଣମାନେ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ, ମୋ ଚ୍ୟାନେଲକୁ ଆଗକୁ ଏମିତି ଗ୍ରୋ କରିଥାନ୍ତୁ, ମୋତେ ବି ଆଉ ଭଲ ପାଇବା ଦେଉଥାନ୍ତୁ। ଏଇ ଭିଡ଼ିଓଟି ହେଉଛି ମୋ ପୁଅର କରୋନା ସମୟରେ ଭାଇନା ଆସିବା ପରେ ପରେ ତା ଦେହ ଖରାପ ହେଲା। 15 ଦିନ ଆସିବା ପରେ ତାକୁ ଖୋର୍ଦ୍ଧା ନେଇକି ଗଲୁ। ଖୋର୍ଦ୍ଧାରୁ ଡକ୍ଟର ଫେରେଇଦେଲା, ଭୁବନେଶ୍ୱର ନେଇକି ଗଲୁ। ତ ଏଇଟା ଖୋର୍ଦ୍ଧାର ଯିବା ପାଇଁ ଭିଡ଼ିଓଟା, ବାଟରେ ଅଟୋ ତାକୁ କରିକି ରଖିଦେଇଥିଲୁ। ଆମ୍ବୁଲାନ୍ସ ଦେଖନ୍ତୁ, ତା ଦେହ ବହୁତ ସିରିୟସ୍, ମାନେ ଜ୍ୱରଟା ମୁଣ୍ଡରୁ ପୁରା ଉଠିଗଲା। ସେଇ ଭିଡ଼ିଓଟା ଅଛି। ମୋତେ ସୋନୁ, ମୋ ସାନ ପୁଅ ଯାଇଥିଲା। ହେଲେ ଭୁବନେଶ୍ୱର ଗଲୁ, ତାକୁ ଖୋର୍ଦ୍ଧା ପୁଣି ଗାଁରୁ ଖୋର୍ଦ୍ଧାରେ 3 ଦିନ ରହିଲୁ। ଖୋର୍ଦ୍ଧାରେ ଭଲ ନ ହେବା ସତ୍ତ୍ୱେ 3 ଦିନ ରହିଲୁ। ରହିଲା ପରେ ସାନ ପୁଅକୁ ଆଣି ଘରେ ଛାଡ଼ି ଦେଇକି ପୁଣି ଆଉ ଥରେ ତାକୁ ଭୁବନେଶ୍ୱର ଯେଉଁ ସରି ଯେଉଁ ଆମ୍ବୁଲାନ୍ସରେ ନେଇକି ଗଲୁ। ଛୋଟ ଛୁଆଟାକୁ ଯୋଡ଼େ କରୋନା ଟାଇମ୍ ସବୁ ତ ଇଏ ଷ୍ଟ୍ରିକ୍ଟ କରୁଛନ୍ତି ଯେ ପେସେଣ୍ଟ ପାଖରେ ଜଣକୁ 2 ଜଣ ରହିବେନି। ଗୋଟେ ଛୋଟ ଛୁଆଟା ନେଇକି ଗଲେ ବଡ଼ ହଇରାଣ ହେଇଥାନ୍ତୁ। ତାକୁ ନେଇକି ଗଲୁ ଖୋର୍ଦ୍ଧା। ଖୋର୍ଦ୍ଧା ଭଲ ନହେଲା, ଡକ୍ଟର ଯେତେବେଳେ ଭୁବନେଶ୍ୱର ଲେଖିଦେଲେ, ଅଟୋ କରିକି ଗାଁକୁ ଆସିଲେ। ଗାଁରୁ ପୁଣି ଆହୁରି ଗାଡ଼ି କରିକି ନେଇଗଲେ, ଆମ୍ବୁଲାନ୍ସ କରିକି ନେଇଗଲେ ଭୁବନେଶ୍ୱର, ସାନ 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 ପୁଅଟାକୁ ଛାଡ଼ି ଦେଇକି। ଏଇଟା ହେଉଛି ସେଇଠି ସାନ ପୁଅ ଛାଡ଼ିଦେଲା ପରେ ଏଇଟା ହେଉଛି ବିବେକାନନ୍ଦର ଚିତ୍ର। ଚାରି ମହଲା ନା ଛଅ ମହଲା କୋଠା ଏଇଟା। କରୋନା ସମୟରେ ମୋ ପୁଅକୁ କରୋନା ସମୟରେ କୌଣସି ଡକ୍ଟର ଚିକିତ୍ସା କଲେନି। ଆସିଲେ ମାନେ ଦିନକୁ ଥରେ ଆସିବେ, ଦୁଇଥର ଆସିବେ, ସରି, ଦୁଇଥର ଆସିବେ, 12ଟା ବେଳକୁ ଥରେ, ରାତି 10ଟା ବେଳକୁ ଥରେ। ଥରେ ଆସିବେ। ସେ ପୁଣି ପାଖକୁ ଯିବେନି, ଦେଖିଦେଇକି ଉଣ୍ଡିକି 2-3 ମିଟର ଦୂରରୁ ଦେଖିଦେଇକି ଯିବେ। ତାଙ୍କ ନର୍ସ ମାନେ ଯାହା ମେଡ଼ିସିନ ପତ୍ର, ସାଲାଇନ୍ ଫାଲାଇନ୍ ଦେବେ, କିଛି ତ ଖାଏନି। ସେଠି ଜମାରୁ 3 ଦିନ ରହିଥିଲା ବିବେକାନନ୍ଦ। 3 ଦିନରେ ମୁଁ ବିଶ୍ୱାସ କରିବେନି, ମୋର 50,000 ଟଙ୍କା କୁଆଡ଼େ ପାଣି ଭଳିଆ ବୋହିଗଲା। ଏମିତି ମେଡ଼ିକାଲରେ ମୋର ପଇସା ବୋହିଲା। ମାନେ ଯାହା ତ କଲେ ଖାଲି କହିଲେ ଡିପୋଜିଟ୍ କର, ଆକାଉଣ୍ଟ ଖାଲି ଡିପୋଜିଟ୍ କର। ତା ନନା ତ ଦେହକୁ ଖାଲି ସାଉଁଳୁଛନ୍ତି। ଗରିବ ଲୋକ ଏମିତି ଗୋଟେ ହଠାତ୍ ରୋଗ ବେମାର ପଡ଼ିଗଲେ ସନ୍ଧ୍ୟାରେ ମରିଯିବା କଥା। ଦେଖନ୍ତୁ, ତା ନନା ତାକୁ ସାଉଁଳୁଛନ୍ତି ବସିକି। ସେଇଭଳିଆ ଭିଡ଼ିଓ। ତା ଦେହରେ କିଛି ନଥିଲା। ଜ୍ୱରଟା ହଠାତ୍, ମାନେ ଆମ ଗାଁରେ ଟ୍ରିଟମେଣ୍ଟ ହେଲା 7 ଦିନ ବଡ଼ପାରି ଟାଙ୍ଗିରେ, ଖୋର୍ଦ୍ଧାରେ 3 ଦିନ, 10 ଦିନ। ତା ବାଦେ ପୁଣି ଭୁବନେଶ୍ୱର ଗୋଟେ ଦିନ ଫେରିକି ଆସିଲୁ, 11 ଦିନ। 12 ଦିନ ଦିନ ପୁଣି ବିବେକାନନ୍ଦ ନେଇକି, ବାର ସରି 11 ଦିନ ଦିନ ଆସିଲୁ ଗମ୍ଭାରୀମୁଣ୍ଡା। ଗମ୍ଭାରୀମୁଣ୍ଡାରୁ ପୁଣି ସେଇଦିନ ତା ବାସି ଦିନ ସାଙ୍ଗେ ସାଙ୍ଗେ ଗଲୁ ବିବେକାନନ୍ଦ। ଜଣେ ଭାଇ କହିଲେ, ବିବେକାନନ୍ଦ ନିଅ, ସେଠି ଭଲ ହେଇଯିବ। ହେଲେ ଏମିତି ପଇସା ଜାଲିଆ କରିକି ସେ ହସ୍ପିଟାଲରେ ଖାଉଛନ୍ତି, ମାନେ ମୁଣ୍ଡ ଖରାପ। ମାନେ 2ଟା ବ୍ରେଡ଼କୁ ଗୋଟେ ଟିପର ଗ୍ଲାସରେ କ୍ଷୀର କପଟେ 200 ଟଙ୍କା। ହିସାବ କଥା, ସେମାନେ କ'ଣ କ'ଣ ଚାର୍ଜ ଯାହେଲେ ପକେଇକି ନେଉନଥିବେ। ମୋ ପୁଅ 2 ଦିନରେ 2 ଦିନ ଯାକ ଟୋଟାଲ୍ କିଛି 3 ଦିନ ଦିନ ଯେଉଁ ଖାଲି ବ୍ରେଡ଼ 2 ପଟ ଆଉ ଟିପର କପରେ ଚାହା କପଟକୁ 200 ଟଙ୍କା ପକେଇ ଦେଇଥିଲେ। ସେଥିରେ ଭାଇନାଙ୍କର ମୋର 2 ଟାଇମ୍ ଖାଉ, 4 ଟାଇମ୍ ଖାଉନୁ। ପଇସା ପତ୍ର ଅସୁବିଧା ହେଉଥାଏ, 4 ଟାଇମ୍ ବଦଳରେ 2 ଟାଇମ୍ ଖାଇକି ରହୁ। 12ଟା 1 ବେଳକୁ ଥରେ, ରାତି 9ଟା 10ଟା ବେଳକୁ ଥରେ। ମିଲ୍ ଗୋଟା 60-70 ଟଙ୍କା। କେଉଁଠୁ ପଇସା ଆସିବ? ପଇସା ତ ଏପଟେ ତା ପିଛା ଖର୍ଚ୍ଚ ହେଲା। ବହୁତ ହଇରାଣ ହରକତରେ ମୁଁ ଚଳିଛି। ମୋ ମନ ମାନି ତାକୁ ମେଡ଼ିକାଲ ନେଇକି, ମାନେ କେଉଁ ମେଡ଼ିକାଲ ନେଇକି ଯାଇନି ବୋଲି କହିବେନି। ସେଇଠି ସେଇ ଭୁବନେଶ୍ୱରରେ ମୁଁ ଦୁଇଥର ଘିରି ଘିରି ହେଇଯାଇଛି। ସେତେବେଳେ କଥା ମନେ ପଡ଼ିଲେ ମୁଁ ଇଏ ଲାଗୁଛି ବସିକି। ଦେଖନ୍ତୁ ସେ ଭିଡ଼ିଓ। ଦେହରେ କଣ୍ଟା 2 ଖଣ୍ଡ, ତା ଚିନ୍ତା କରି ମୋ ଦେହରେ ବି କଣ୍ଟା 2 ଖଣ୍ଡ ରହିଯାଇଥିଲା। ଭିଡ଼ିଓ ତ ଭିଡ଼ିଓଟି ଆଜି ଭିଡ଼ିଓଟି ଅପଲୋଡ଼ କରିଥିଲି ବଡ଼ବାପାଙ୍କର ମୃତ୍ୟୁ ଭିଡ଼ିଓଟା। ତ ସେଇ ଭିଡ଼ିଓଟି ବାଧ୍ୟ ହେଲି ଆଜି ଡିଲିଟ୍ କରିବା ପାଇଁ, କାରଣ ସେଟା ୟୁଟ୍ୟୁବରୁ କମ୍ପ୍ଲେନ୍ ଆସେ, ସେଇ ଭିଡ଼ିଓ ଡିଲିଟ୍ କରିଦିଅ। ମୁଁ ତ ଜାଣିନି ୟୁଟ୍ୟୁବ୍ ସାରା ରୁଲ୍ ରେଗୁଲେସନ୍, ତେଣୁକରି ବାଧ୍ୟ ହେଇକି ସେ ଭିଡ଼ିଓ ଡିଲିଟ୍ କଲି। ତ କେହି ଆପଣମାନେ ଖରାପ ହେବେନି। ମୁଁ ତା ୟୁଟ୍ୟୁବ୍ ଯେଉଁ ବନଉଛି, ତାହେଲେ ତା ବିଷୟରେ ମୁଁ କିଛି ରୁଲ୍ ଜାଣିନି, ତ ଆପଣମାନେ ମୋତେ କ୍ଷମା କରିବେ। ତ ବାଧ୍ୟ ହେଇକି ସେ ଭିଡ଼ିଓଟା ମୁଁ ଡିଲିଟ୍ କରିଦେଲି। ଆଜି ଛାଡ଼ିଦେଲି, ଆଜି ମୁଁ ଡିଲିଟ୍ କରିଦେଲି, କାରଣ ସେଇ ଭିଡ଼ିଓଟା ବୋଧେ ୟୁଟ୍ୟୁବ୍ ଚାହୁଁନି, ସପୋର୍ଟ କରୁନି ନେବା ପାଇଁ ଆଉ ତେଣୁକରି ବାଧ୍ୟ ସେ ଭିଡ଼ିଓ ଡିଲିଟ୍ କଲି। ଆଉ ଭାଇନାଙ୍କର ଦେଖ ଘର କାମ କରି ସିମେଣ୍ଟ ଯେଉଁ କହୁଥିଲି, ଦେଖୁଥିଲି ଯେଉଁ ଭିଡ଼ିଓରେ, ସିମେଣ୍ଟରେ ହାତ ଖାଇଯାଇଥିଲା। ତ ହାତ ଖାଇ ତ ମୁଁ ବାଧ୍ୟ ଭାଇନାଙ୍କୁ ଖୁଆଇ ଦେଉଛି ଭାତ। ସେ ଭାତ ବି ଯେଉଁଠି ବି ଖାଇପାରୁନଥିଲେ, ମୋତେ ଖୁଆଇଦେ, ମାନେ ଟିପର ସବୁ କଣା ହେଇକି ଏକାଥରେ ବ୍ଲଡ଼ ବାହାରିଲା। ଖାଇପାରୁନି, ମୁଁ ବାଧ୍ୟ ତାଙ୍କୁ ଭାତ ଯୋଡ଼େ ଖୁଆଇ ଦେଉଛି। ସେ ଭିଡ଼ିଓଟା ବି ଥିଲା ଯେ ସେ ଭିଡ଼ିଓଟା ବି ଦେଲି। ଆପଣମାନେ ନିହାତି ଖୁସି ହେବେ। ଆଉ ଯେମିତି ଆଗରୁ ମୁଁ ସବୁ ଭିଡ଼ିଓ ଭଲ ପାଉଥିଲେ, ଏ ଭିଡ଼ିଓକୁ ନିହାତି ସେମିତି ଭଲ ପାଇବା ଦେବେ, ଏତିକି ମୋର ଆଶା ଆଉ ବିଶ୍ୱାସ। ଦେଖନ୍ତୁ ଭାଇନା କେମିତି, ମୋ ପୁଅ ରେକର୍ଡ଼ିଂ କରୁଛି ବୋଲି ଭାଇନା କେମିତି ଉଣ୍ଡୁଛନ୍ତି ବସିକି, ଜମାରୁ ଭାତ ଯୋଡ଼େ ଖାଇପାରୁନାହାନ୍ତି। ହଁ, ଆପଣମାନେ ସେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଲ ଥିଲେ, ଖୁସିରେ ଥିଲେ ତ ପୁଣି ମୋ ଭିଡ଼ିଓ ଦେଖିବେ ନା।
ଥାନ୍ତୁ। ବର୍ଷ ଭିତରେ ମୋର କିନ୍ତୁ ୱାଚ୍ ଟାଇମ୍ 4000 ଘଣ୍ଟା ହେଇଯାଉ। ଭଗବାନଙ୍କ ପାଖରେ ଏତିକି ସେତିକି ପ୍ରାର୍ଥନା।
ଲାଇଟ୍ ପଡୁଛି।
ନାହିଁ ମୁଁ କହୁଛି ଆଉ ଯୋଡ଼େ ଖାଇଦିଅ, ଆଉ ଯୋଡ଼େ ଖାଇଦିଅ। ଜମାରୁ ବି କାମ ଯାହାହେଲେ ନିଜେ ଗୋଟେ ହାତରେ ଖାଇବ ଭାତ ଆଉ ଅନ୍ୟ ଜଣଙ୍କୁ ଖାଇଦେବ, କେବେ ବି ଏରା ପେଟ ପୁରିବନି। ନିଜ ହାତ ହେଉଛି ନିଜର ଜଗନ୍ନାଥ।
ନାଇଁ, ମତେ ଭଲ
ସେଇଭଳିଆ ଭିଡ଼ିଓ ଥିଲା, ମୁଁ ଆପଣଙ୍କୁ ଦେଖାଉଛି।
ତୁ ମୋ ହାତରେ ତାକୁ ଧୋଇକି ଭଲ।
ରେକର୍ଡ଼ିଂ।